ଝାରସୁଗୁଡ଼ାରୁ ବଲାଙ୍ଗୀର ରାସ୍ତାର ଭୂତ ଘଟଣା। ଏହି ଘଟଣା ଏମିତି ଏକ ଘଟଣା, ଯାହା ବିଷୟରେ ଜାଣିଲେ ଆପଣମାନଙ୍କ ଦେହଟା ଡରରେ ଥରି ଉଠିବ। ଏହି ଛାତିଥରା ସତ୍ୟ ଘଟଣାଟି ଆମ ପାଖକୁ ପଠାଇଛନ୍ତି ଝାରସୁଗୁଡ଼ାର କେଶବ ଭାଇନା। ଆସନ୍ତୁ ଜାଣିବା କେଶବ ଭାଇନାଙ୍କ ସହ ଘଟିଥିବା ସେହି ଭୟାନକ ଘଟଣା ବିଷୟରେ। ଘଟଣାଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ପ୍ରଭୁ ହନୁମାନଙ୍କ ଭକ୍ତ ଅଟନ୍ତି, ତାହେଲେ ଆମ କମେଣ୍ଟରେ ଜୟ ହନୁମାନ ଲେଖନ୍ତୁ। ମୁଁ କେଶବ, ମୁଁ ଜଣେ ଟ୍ରକ୍ ଡ୍ରାଇଭର। ଏହି ଘଟଣାଟି ମୋ ସହ ଘଟିଥିଲା 2016 ମସିହା ଜାନୁଆରୀ ମାସରେ। ମୁଁ ହପ୍ତାହକ ଦୁଇଥର ଟ୍ରକ୍ରେ ମାଲ ଲୋଡ୍ କରି ଝାରସୁଗୁଡ଼ାରୁ ବଲାଙ୍ଗୀର ଯାଏ। ହେଲେ ସେଦିନ ମୁଁ ଝାରସୁଗୁଡ଼ାରୁ ବଲାଙ୍ଗୀର ଯିବାଟା ମୋର ବହୁତ ବଡ଼ ଭୁଲ ହୋଇଗଲା। ସେଦିନର ଘଟଣା, ଅପରାହ୍ନ 3ଟାରେ ମୁଁ ଟ୍ରକ୍ରେ ମାଲ ଲୋଡ୍ କରି ବାହାରି ପଡ଼ିଲି ବଲାଙ୍ଗୀରକୁ। ଟ୍ରକ୍ ନେଇ ଏକା ଯିବା ପାଇଁ ମୋତେ ଭାରି ଭଲ ଲାଗେ। ଏହି ରାସ୍ତା ଦେଇ ମୁଁ ବହୁତ ଥର ଯିବା ଆସିବା କଲିଣି। ଏହି ରାସ୍ତାଟି ମୋ ପାଇଁ କିଛି ନୂଆ ନୁହେଁ। ମୁଁ ଟ୍ରକ୍ଟିକୁ ବହୁତ ଜୋରରେ ଚଲାଇ ଆଗକୁ ବଢ଼ୁଥାଏ। ମୁଁ ସମ୍ବଲପୁରରୁ ସୋନପୁର ରାସ୍ତା ଦେଇ ବଲାଙ୍ଗୀର ଯାଏ। ଠିକ୍ ଅପରାହ୍ନ 6ଟାରେ ମୁଁ ପହଞ୍ଚିଗଲି ବଲାଙ୍ଗୀରକୁ। ମୁଁ ବଲାଙ୍ଗୀରକୁ ପହଞ୍ଚି ମୋ ଗାଡ଼ିର ମାଲ ଅନଲୋଡ଼ କରିଦେଲି ଆଉ ଚାଲିଗଲି ଗାଡ଼ି ସଜାଡ଼ିବା ଗ୍ୟାରେଜ ପାଖକୁ। ମୋ ଗାଡ଼ିର କିଛି ଅସୁବିଧା ଅଛି, ସେଥିପାଇଁ ମୁଁ ଟିକେ ସଜାଡ଼ି ଦେଲି। ଗାଡ଼ି ସଜାଡ଼ୁ ସଜାଡ଼ୁ ମୋତେ ବାଜିଗଲା ରାତି 8ଟା। ତାପରେ ମୁଁ ବାହାରି ପଡ଼ିଲି ବଲାଙ୍ଗୀରରୁ ଝାରସୁଗୁଡ଼ାକୁ। ହେଲେ ଆଜି ଏତେ ରାତିରେ ମୁଁ ଝାରସୁଗୁଡ଼ା ଫେରିବା ସମୟରେ ମୋ ସହ କିଛି ଏମିତି ଭୟାନକ ଘଟଣା ଘଟିଯିବ ବୋଲି ମୁଁ କେବେ କଳ୍ପନା ବି କରିନଥିଲି। ଏପଟେ ବହୁତ ଜୋରରେ ଶୀତ ବି ହେଲାଣି। ମୁଁ ଗାଡ଼ିର ସବୁ ଗ୍ଲାସକୁ ବନ୍ଦ କରି ଆରାମରେ ଗାଡ଼ି ଚଲାଇ ଆଗକୁ ବଢ଼ୁଥାଏ ଆଉ ଭାବୁଥାଏ ଯେ ବାଟରେ କେଉଁଠି ଗୋଟିଏ ଢାବା ଦେଖି ସେଠାରେ ଖାଇକି ଆଗକୁ ବଢ଼ିବି। କିଛି ଦୂର ଗଲା ପରେ ମୁଁ ଗୋଟିଏ ଢାବା ଦେଖି ସେଠାରେ ମୋ ଗାଡ଼ିଟିକୁ ଅଟକାଇ ଦେଲି। ଢାବା ଭିତରକୁ ଯାଇ ସେଠାରେ କିଛି ଅର୍ଡ଼ର କରି ଖାଇବାକୁ ଲାଗିଲି। ମୁଁ ଖାଇ ସାରୁ ସାରୁ ମୋତେ ସମୟ ହୋଇଗଲା ରାତି 10ଟା। ତାପରେ ମୁଁ ଗାଡ଼ି ନେଇ ବାହାରି ପଡ଼ିଲି ମୋ ଘର ଝାରସୁଗୁଡ଼ାକୁ। ହେଲେ ମୁଁ ବାଟରେ ଆସିଲା ସମୟରେ ମୋ ସହ ଏମିତି କିଛି ଭୟାନକ ଘଟଣା ଘଟିଗଲା, ଯାହା ଆପଣ କେବେ ବିଶ୍ୱାସ କରିପାରିବେ ନାହିଁ। ମୁଁ ଗାଡ଼ିଟିକୁ ବହୁତ ଜୋରରେ ଚଲାଇ ଆଗକୁ ବଢ଼ୁଥାଏ। କିଛି ଆଗକୁ ଆସିଲା ପରେ ଆସିଗଲା ଗୋଟିଏ ସୁନସାନ ରାସ୍ତା। ଏହି ରାସ୍ତାରେ ଗାଡ଼ି ମଟର ବେଶୀ ଯିବା ଆସିବା କରୁନାହାନ୍ତି। ଏହି ରାସ୍ତାଟି କିଟିମିଟି ଅନ୍ଧାର ସହ ପୁରା ସୁନସାନ। ରାସ୍ତା ମଝିରେ ମୋ ଟ୍ରକ୍ ଲାଇଟ୍ ପଡ଼ି ରାସ୍ତାଟି ଆହୁରି ଭୟଙ୍କର ଲାଗୁଛି। ହେଲେ ସେତେବେଳେ ମୁଁ ଦେଖିବାକୁ ପାଇଲି ଯେ ମୋଠୁ ଟିକିଏ ଆଗରେ ରାସ୍ତା ସାଇଡ଼ରେ ନିଆଁ ଭଲିକା ଜଲୁଅଛି। ସେ ନିଆଁକୁ ଦେଖି ମୁଁ ଭାବିଲି, ଆରେ ଏତେ ରାତିରେ ଏହି ରାସ୍ତାରେ କିଏ ନିଆଁ ଜଲେଇଛି? ଏହି ପାଖ ଆଖରେ କୋଉ ଘର ବି ତ ନାହିଁ। ତାପରେ ମୁଁ ଭାବିଲି, ସେ ଯାହା ବି ହେଉ ତା ପାଖକୁ ଗଲେ ତ ଜଣା ପଡ଼ିଯିବ। ଆଉ ମୁଁ ମୋ ଟ୍ରକ୍ଟିକୁ ତା ପାଖକୁ ପାଖକୁ ନେବାକୁ ଲାଗିଲି। ମୁଁ ଟ୍ରକ୍ଟିକୁ ସେ ନିଆଁ ପଟକୁ ଦେଖି ଚଲାଉଥାଏ। ହେଲେ ସେତେବେଳେ କେହି ଜଣେ ରାସ୍ତା ସାଇଡ଼ରୁ ଚାଲି ଚାଲି ଆସି ମୋ ଟ୍ରକ୍ରେ ଧକ୍କା ହୋଇଗଲା। ମୁଁ କେହି ଜଣେ ଟ୍ରକ୍ରେ ଧକ୍କା ହୋଇଗଲାଣି ବୋଲି ହଠାତ୍ ଗାଡ଼ିଟିକୁ ଅଟକାଇ ଦେଲି ଆଉ ଭାବିଲି, ଆରେ ଏତେ ରାତିରେ ଏହି ସୁନସାନ ଜାଗାରେ କିଏ ଅଛି ଆଉ କିଏ ଆସି ମୋ ଟ୍ରକ୍ରେ ଧକ୍କା ହେଲା? ତାପରେ ମୁଁ ଗାଡ଼ିରେ ଓହ୍ଲାଇ ତାକୁ ଦେଖିବାକୁ ଗଲି।
ହେଲେ ସେଠାରେ ଓହ୍ଲାଇ ମୁଁ ଏକ ଏମିତିକା ଦୃଶ୍ୟ ଦେଖିଲି, ଯାହାକି କିଛି ମୁଁ ଭାବିପାରିଲି ନାହିଁ। ମୁଁ ସେଠାରେ ଦେଖିବାକୁ ପାଇଲି ଯେ ମୋ ଟ୍ରକ୍ରେ ଯେଉଁ ମଣିଷଟି ଧକ୍କା ହୋଇଥିଲା, ସେ ସେଠାରେ ନଥିଲା। ସେତେବେଳେ ମୁଁ ଭାବିଲି, ଆରେ ଏବେ ତ ମୋ ଟ୍ରକ୍ରେ କେହି ଜଣେ ଧକ୍କା ହେଲା ଆଉ ଏଠାରେ ପଡ଼ିକି ରହିଥିଲା, ହେଲେ ସେ ଏବେ କୁଆଡ଼େ ଗଲା? ଏଠାରେ ତ କେହି ଜଣେ ବି ନାହାନ୍ତି। ତାପରେ ମୋ ମନରେ ଡର ବଢ଼ିବାକୁ ଲାଗିଲା। ସେତେବେଳେ ମୁଁ ଭାବିଲି, ଆରେ ଏହି ସୁନସାନ ଜାଗାରେ କିଏ ବା ଆସିବ? ଏହା କେଉଁ ମଣିଷ ନୁହେଁ, ଏହା ହେଉଛି କେଉଁ ପ୍ରେତାତ୍ମାର ଖେଳ। ସେତେବେଳେ ଡରରେ ମୋ ଦେହ ହାତ ଥରିବାକୁ ଲାଗିଲା। ସେଠାରେ ମୁଁ କିଛି ଭାବି ନପାରି ଜଲ୍ଦି ଜଲ୍ଦି ଆସି ଗାଡ଼ିରେ ବସିଗଲି ଆଉ ଗାଡ଼ିଟିକୁ ଷ୍ଟାର୍ଟ କରି ଆଗକୁ ବଢ଼ିବାକୁ ଲାଗିଲି। ଯେତେବେଳେ ମୁଁ ଟିକିଏ ଆଗକୁ ଯାଇ ସେ ନିଆଁ ପାଖକୁ ପହଞ୍ଚିଲି, ସେ ଜାଗାର ଦୃଶ୍ୟ ଦେଖି ଡରରେ ମୋ କଲିଜା ମୋ ମୁହଁ ପଟୁ ବାହାରକୁ ଆସିଗଲା। ଏ ଯେଉଁ ନିଆଁଟି ଜଳୁଛି, ଏ ନିଆଁଟି କେଉଁ ସାଧାରଣ ନିଆଁ ନୁହେଁ। ଏହା ହେଉଛି ଗୋଟିଏ ଶବ ପୋଡ଼ୁଥିବା ନିଆଁ ଆଉ ଏହି ଜାଗାଟି ଗୋଟିଏ ଶ୍ମଶାନ ଘାଟ। ହେଲେ ଏହି ଶ୍ମଶାନ ଘାଟର ଜଳୁଥିବା ଲାଶର ଜୁଇ ପାଖରେ କେହି ଜଣେ ମହିଳା ଏକା ବସିଅଛି। ଏହି ଦୃଶ୍ୟକୁ ସାମ୍ନା କରି ମୋ ମନରେ ଝନକା ପଶିଗଲା। ମୁଁ କିଛି ବୁଝିପାରୁନାହିଁ। ଡରରେ ମୋ ଗୋଡ଼ ହାତ ଥରିବାକୁ ଲାଗିଲାଣି। ମୁଁ ଗାଡ଼ିଟିକୁ ବି ଭଲରେ ଚଲାଇ ପାରୁନାହିଁ। ଏହି ମହିଳାଟିକୁ ଦେଖି ମୁଁ ଜାଣିପାରୁଛି ଯେ ଏହି ଲାଶଟି ଯେଉଁ ଜଳୁଅଛି, ଏହା ଗୋଟିଏ ମହିଳାର, ଆଉ ସେ ମହିଳାର ଆତ୍ମାଟି ଏହି ଜାଗାରେ ଏଇଟା ବସିଅଛି। ଏମିତିକା ଭୟଙ୍କର ଦୃଶ୍ୟ ମୋ ଜୀବନରେ ପ୍ରଥମ ଥର ଦେଖିଲି। ଏବେ ମୁଁ କ'ଣ କରିବି? ସେହି ରାସ୍ତା ଦେଇ ଆଗକୁ କେମିତି ଯିବି? ମୋତେ ଭାରି ଡର ଲାଗିଲାଣି। ଏପଟେ ସମୟ ହେଲାଣି ରାତି 11:30। ଚାରିଆଡ଼େ ପୁରାପୁରି ସୁନସାନ ଆଉ ଏହି ଜାଗାରେ ମୁଁ ଏକା। ସେତେବେଳେ ମୁଁ ଭାବିଲି, ଆରେ ଯେମିତି ହେଲେ ବି ମୋତେ ଘରକୁ ଯିବାକୁ ପଡ଼ିବ। ମୁଁ ତ ମୋ ଗାଡ଼ି ଭିତରେ ଅଛି, ଏହି ଆତ୍ମାଟି ମୋର କ'ଣ କରିବ? ତାପରେ ମୁଁ ପ୍ରଭୁ ହନୁମାନଙ୍କ ନାମ ନେଇ ହନୁମାନ ଚାଳିଶା ଗାଇ ଗାଇ ମୋ ଟ୍ରକ୍ଟିକୁ ଆଗକୁ ବଢ଼ାଇବାକୁ ଲାଗିଲି। ମୋ ଟ୍ରକ୍ଟି ଯେତେବେଳେ ସେହି ପାଖକୁ ପହଞ୍ଚିଲା, ମୁଁ ସେଠାରେ ଦେଖିଲି ଯେ ସେ ମହିଳାଟି ଚାଲି ଚାଲି ସେହି ଭିତର ପଟକୁ ଯାଉଅଛି। ମୁଁ କିଛି ଭାବି ନପାରି ପ୍ରଭୁ ହନୁମାନଙ୍କ ନାମ ନେଇ ସେଠାରୁ ଆଗକୁ ବଢ଼ି ଆସିଲି। ଡରି ଡରି କିଛି ସମୟ ଗଲା ପରେ ମୁଁ ପହଞ୍ଚିଗଲି ଝାରସୁଗୁଡ଼ାକୁ। ଝାରସୁଗୁଡ଼ାକୁ ପହଞ୍ଚିଲା ପରେ ମଧ୍ୟ ମୋ ଡର କମୁନଥିଲା। ହେଲେ ଏବେ ସେହି ରାସ୍ତା ଦେଇ ମୁଁ ଯେତେ ଥର ଯିବା ଆସିବା କଲେ ମଧ୍ୟ ଏମିତିକା ଘଟଣା ଆଉ ମୋ ସହ କେବେ ଘଟୁନାହିଁ। ସେ ଯାହା ବି ହେଉ, ସେ ରାତିର ଘଟଣା ମୋ ମନେ ପଡ଼ିଲେ ଡରରେ ମୁଁ ଥରି ଉଠେ।